ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ସେପ୍ଟେମ୍ବର 17 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱକର୍ମା ଯୋଜନା ଆରମ୍ଭ କରିଅଛନ୍ତି। ଆଉ ଏହି ଯୋଜନା ମାଧ୍ୟମରେ ଭାରତରେ ଯେତେ ବି ବିଶ୍ୱକର୍ମା ଭାଇମାନେ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ, ସହଯୋଗ କରିବା ପାଇଁ, ସେମାନଙ୍କ ଜୀବନଶୈଳୀରେ ଆଉ ତାଙ୍କର ଜୀବିକାକୁ ଉନ୍ନତମାନର କରିବା ପାଇଁ, ସେ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବା ପାଇଁ ଏହି ବିଶ୍ୱକର୍ମା ଯୋଜନା ଆରମ୍ଭ କରିଛନ୍ତି, ଯେଉଁ ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା। ଆଉ ଏହି ଯୋଜନାରେ କେଉଁମାନେ କିପରି ଲାଭ ପାଇପାରିବେ, ତାହା ମୁଁ ଏହି ଭିଡ଼ିଓରେ କହିବାକୁ ଯାଉଛି। ଆପଣମାନେ କ'ଣ କରିବେ? ପ୍ରଥମରେ ଗୁଗଲ ବ୍ରାଉଜରକୁ ପଳାଇଯିବେ ଆଉ ସେଠିରେ କ'ଣ କରିବେ? www.pmvishwakarma.gov.in type କରିଦେବେ। ତ ଆପଣମାନେ ଟାଇପ୍ କରିଦିଅନ୍ତୁ pmvishwakarma.gov.in। ତାପରେ କ୍ଲିକ୍ କରିଦିଅନ୍ତୁ ଓକେରେ। ଆପଣମାନେ ଦେଖିପାରୁଥିବେ, ପ୍ରଥମରେ ହିଁ ଆସିଗଲା ପିଏମ୍ ବିଶ୍ୱକର୍ମା। ଏଠାରେ ଟଚ୍ କରିଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ପିଏମ୍ ବିଶ୍ୱକର୍ମା ଯୋଜନାର ଯେଉଁ ୱେବସାଇଟ୍ ଅଛି, ଯେଉଁ ୱେବ୍ ପୋର୍ଟାଲ୍ ଅଛି, ସେଇ ପୋର୍ଟାଲକୁ ଆମେ ପଳେଇ ଆସିଛୁ। ଆଉ ଏଠିରେ ଆମେ ପିଏମ୍ ବିଶ୍ୱକର୍ମା ଯୋଜନାରେ କ'ଣ ସବୁ ଆମକୁ ସୁଫଳ ମିଳିବ, ସେଇ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ତ ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ସବୁକିଛି ଏଇ ପିଏମ୍ ବିଶ୍ୱକର୍ମା ଯୋଜନା ବାବଦରେ ଜାଣିପାରିବେ। ତ ଦେଖନ୍ତୁ, ଏଠିରେ ଆପଣମାନେ ପ୍ରଥମରେ ଦେଖିପାରୁଥିବେ ନମ୍ବର ଅଫ୍ ଆପ୍ଲିକେସନ୍ ସବମିଟେଡ଼। ଏପର୍ଯ୍ୟନ୍ତ 16,575 ଜଣ ବିଶ୍ୱକର୍ମା ରେଜିଷ୍ଟ୍ରେସନ୍ କରିସାରିଛନ୍ତି। ତ ଆପଣମାନଙ୍କୁ ବି ଅନୁରୋଧ, ଯଦି ଆପଣମାନେ ବିଶ୍ୱକର୍ମା ଯୋଜନାର ଜଣେ ହିତାଧିକାରୀ ହେବାକୁ ଚାହୁଁଛନ୍ତି, ଆପଣମାନେ ଏହି ଯୋଜନାରେ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଯୋଜନାରେ ରେଜିଷ୍ଟ୍ରେସନ୍ କରିପାରିବେ। ଆଉ କେମିତି ରେଜିଷ୍ଟ୍ରେସନ୍ କରିବେ, କ'ଣ କରିବେ, ତା ଆଗରୁ ଆପଣମାନଙ୍କୁ ଏଇ ଭିଡ଼ିଓଟାକୁ ଦେଖିବାକୁ ଅନୁରୋଧ କରୁଛି, କାରଣ ଆପଣ ଜାଣିବାକୁ ପଡ଼ିବ ଯେ ଆପଣଙ୍କୁ ଏହି ଯୋଜନାରେ ଲାଭ ମିଳିବ ନା ନାହିଁ। ତ ଏଇ ଯୋଜନାରେ କାହାକୁ ଲାଭ ମିଳିବ, କେମିତି ଲାଭ ମିଳିବ, ତାହା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଏଇଟା ମାନେ ଆପଣମାନେ ଦେଖିବାକୁ ପାଇବେ ପିଏମ୍ ବିଶ୍ୱକର୍ମା ଯୋଜନା। ତ ଏଇଟାରେ ପ୍ରଧାନମନ୍ତ୍ରୀ ନିଜେ ଏହି ଯୋଜନାରେ ସୁବିଧା ପ୍ରଦାନ ପାଇଁ ଏହି ଯୋଜନା ଆରମ୍ଭ କରିଛନ୍ତି। ତ କ'ଣ କ'ଣ ସେ ସୁବିଧା ମିଳିବ, ତାହା ମୁଁ ଆପଣଙ୍କୁ କହିବାକୁ ଯାଉଛି। ଦେଖନ୍ତୁ, ସ୍କିମ୍ ବେନିଫିଟ୍ସକୁ ଯାଆନ୍ତୁ ଆପଣମାନେ। ଏଠାରେ ଆପଣ ଟଚ୍ କରିଦିଅନ୍ତୁ ସ୍କିମ୍ ବେନିଫିଟ୍ସ। ଏଇ ଯୋଜନାର ବେନିଫିଟ୍ସ, ଲାଭ ମାନେ କ'ଣ କ'ଣ ଆପଣମାନେ ଜାଣିବାକୁ ପାଇବେ। ଦେଖନ୍ତୁ, ସ୍କିମ୍ ବେନିଫିଟ୍ସ ଆପଣମାନେ ପ୍ରଥମରେ ଦେଖିପାରିବେ ରିକଗ୍ନିସନ୍। ଆପଣଙ୍କୁ ଚିହ୍ନିବାକୁ ଅଛି ଯେ ଆପଣ ବିଶ୍ୱକର୍ମା, ଆଉ କେଉଁ ଟାଇପ୍ର ବିଶ୍ୱକର୍ମା ଆପଣ। Recognition as Vishwakarma through certificate and ID card. ତ ଆପଣଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ ଆଉ ID card ପ୍ରଦାନ କରାଯିବ। ତାପରେ ଆପଣ କ'ଣ କରିପାରିବେ? ଆପଣ ବିଶ୍ୱକର୍ମା ହିସାବରେ ପରିଚୟ ପାଇବେ। ତ ଦ୍ୱିତୀୟରେ, ସେ ପରିଚୟ ପାଇଲା ପରେ ସ୍କିଲିଂ, ଆପଣଙ୍କର ଟ୍ରେନିଂ ପ୍ରଦାନ କରାଯିବ। ଆପଣଙ୍କୁ କେମିତି ହିସାବରେ ଟ୍ରେନିଂ ଦେଲେ ଆପଣ ଆପଣଙ୍କ ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ହସ୍ତତନ୍ତ ହେଉ, ମାନେ ହାତରେ ଯାହା ବି ଆପଣ ତିଆରି କରୁଛନ୍ତି, ସେସବୁରେ ଆପଣ ପାରଙ୍ଗମ ହୋଇପାରିବେ। ଆପଣଙ୍କ ବେପାର ବଢ଼ିବ, ଆପଣଙ୍କ ଉପାର୍ଜନ ବଢ଼ିବ। ସେଇଥିପାଇଁ ହେଉଛି ଏଇ ଟ୍ରେନିଂ ପ୍ରଦାନ କରାଯିବ। ତ ଏଇଥି ପାଇଁ କ'ଣ କରାଯାଉଛି ଯେ ସ୍କିଲିଂ ପାଇଁ ଆପଣମାନେ ଦେଖିପାରୁଥିବେ, skill verification followed by 5 to 7 days basic training. ଆପଣଙ୍କୁ ପ୍ରଥମରେ କ'ଣ କରିବାକୁ ପଡ଼ିବ? 5ରୁ 7 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଟ୍ରେନିଂ ଦେବାକୁ ପଡ଼ିବ, ଯେଉଁଟାକି ମୌଳିକ ଟ୍ରେନିଂ, ବେସିକ୍ ଟ୍ରେନିଂ ଆପଣଙ୍କୁ ଦିଆଯିବ। ତା ବାହାରେ ଦ୍ୱିତୀୟରେ, interested candidates can also enroll for 15 days advance training. ସେଇ 5ରୁ 7 ଦିନ ଟ୍ରେନିଂ କଲା ପରେ ଆପଣ ଯଦି ଚାହିଁବେ, ଆପଣ 15 ଦିନର ଟ୍ରେନିଂ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ତ ସେ 5ରୁ 7 ଦିନର ଟ୍ରେନିଂଟା ରହିବ 40 ଘଣ୍ଟା, ଆଉ ଯେଉଁ 15 ଦିନର ଟ୍ରେନିଂଟା ରହିବ ଆପଣଙ୍କର 120 ଘଣ୍ଟା। ତ ଟ୍ରେନିଂ ସମୟରେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଠି ଟ୍ରେନିଂ ଷ୍ଟାଇପେଣ୍ଡ। ଯେଉଁମାନେ ଟ୍ରେନିଂରେ ଏଲିଜିବଲ୍ ହେବେ, ମାନେ ଯୋଗ୍ୟ ହେବେ, ସେମାନଙ୍କୁ ଟ୍ରେନିଂ କରିବା ସମୟରେ ମଧ୍ୟ ଦିନକୁ 500 ଟଙ୍କା ଲେଖାଏଁ ସରକାର ପ୍ରଦାନ କରିବେ। ତାପରେ ଆପଣ ଯଦି ଦେଖନ୍ତୁ, ଯଦି 5 ଦିନରୁ 7 ଦିନ, ମାନେ 7 ଦିନର ଟ୍ରେନିଂ କଲେ, ତାହେଲେ 500 ଲେଖାଏଁ 3500 ଟଙ୍କା ପାଇବେ। ଆଉ ଯଦି 15 ଦିନର ଟ୍ରେନିଂ କଲେ, ଆପଣମାନେ 15 ଗୁଣନ 5, 7500 ଟଙ୍କା ଆପଣ ଟ୍ରେନିଂ ପିରିୟଡ଼ରେ ପାଇବେ। ତା ବାହାରେ କ'ଣ ହେବ? ଆପଣଙ୍କୁ ଟୁଲ୍ କିଟ୍ ଇନସେଣ୍ଟିଭ୍ ଦିଆଯିବ। ଆପଣଙ୍କୁ 15,000 ଟଙ୍କାର ଟୁଲ୍ କିଟ୍ ଇନସେଣ୍ଟିଭ୍। ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ ବି କହିଥିଲେ, ଯେଉଁ ଭାଇମାନେ ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହେବେ, ସେମାନଙ୍କୁ 15,000 ଟଙ୍କାର ଭାଉଚର ପ୍ରଦାନ କରାଯିବ। ଆଉ ଯେଉଁ ଭାଉଚର ମାଧ୍ୟମରେ ଆପଣ କ'ଣ କରିବେ? ଟୁଲ୍ କିଟ୍ କିଣିପାରିବେ। ତ ସେଠିରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଆପଣଙ୍କ ଭାରତରେ ନିର୍ମିତ, ମେଡ଼୍ ଇନ୍ ଇଣ୍ଡିଆ, ଭାରତରେ ନିର୍ମିତ ଟୁଲ୍ କିଟ୍ କିଣିବାକୁ ଅନୁରୋଧ କରିଥିଲେ। ଓକେ, ତାପରେ କ୍ରେଡ଼ିଟ୍ ସପୋର୍ଟ ଅଛି, ଯେଉଁଟାକି ଆପଣମାନେ 4 ନମ୍ବର ଦେଖିପାରୁଥିବେ, credit free enterprise development loans। ଆପଣଙ୍କୁ ଯେତେବେଳେ ଏଇ ଟ୍ରେନିଂ ସବୁ ସରିଯିବ, ତାପରେ ଆପଣ ଆପଣଙ୍କ ବିଜନେସକୁ ବଢ଼ାଇବା ପାଇଁ ଚାହିଁବେ, ଆପଣଙ୍କ ଉପାର୍ଜନକୁ ବଢ଼ାଇବା ପାଇଁ ଚାହିଁବେ, ସେତେବେଳେ ପ୍ରଥମରେ ଆପଣଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିବେ, ଯେଉଁ ଋଣକୁ ଆପଣଙ୍କୁ 18 ମାସ ଭିତରେ ରିପେମେଣ୍ଟ କରିବାକୁ ପଡ଼ିବ। ଯଦି ଆପଣ 18 ମାସ ମଧ୍ୟରେ, ଦେଢ଼ ବର୍ଷ ମଧ୍ୟରେ ରିପେମେଣ୍ଟ କରିଦିଅନ୍ତି, ତାହେଲେ ଆପଣଙ୍କୁ ଦ୍ୱିତୀୟ ସମୟରେ କ'ଣ କରାଯିବ? 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। ଆଉ ସେଇ 2 ଲକ୍ଷର ଋଣ ପାଇଁ ଆପଣଙ୍କୁ 30 ମାସ, ଅଢ଼େଇ ବର୍ଷର ଟାଇମ୍ ଦିଆଯିବ। ସେଇ ଟାଇମ୍ ମଧ୍ୟରେ ଯଦି ଆପଣ ରିପେମେଣ୍ଟ କରିପାରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ କିଛି ଆଗକୁ ସୁବିଧା ମିଳିବ। ତାପରେ କନସେସନାଲ୍ ରେଟ୍ ଅଛି। ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ଦେବ। 1 ଲକ୍ଷ ପର୍ଯ୍ୟନ୍ତ କୌଣସି ପ୍ରକାର ଆପଣଙ୍କୁ ସୁଧ ଦେବାକୁ ପଡ଼ିବ ନାହିଁ। ଏଇଟା ଗଲା ପରେ ଆପଣମାନେ ଦେଖିପାରୁଥିବେ ଇନସେଣ୍ଟିଭ୍ ଫର୍ ଡିଜିଟାଲ ଟ୍ରାଞ୍ଜାକ୍ସନ୍। ତ ଯେତେବେଳେ ଆପଣମାନେ ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହେବେ, ଆଉ ଏଇଠିରେ କ'ଣ ହେବ? ଇନସେଣ୍ଟିଭ୍ ମିଳିବ ଆପଣଙ୍କୁ, ପ୍ରୋତ୍ସାହନ ପ୍ରଦାନ କରାଯିବ। ଆଉ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ପାଇଁ ମଧ୍ୟ ଆପଣଙ୍କୁ ପ୍ରୋତ୍ସାହନ ଦିଆଯିବ। ତ ଏଇଠି କ'ଣ କରାଯିବ? ₹1 per transaction for maximum up to 100 transaction। ମାସକରେ ଯଦି ଆପଣ 100ଟା ଟ୍ରାଞ୍ଜାକ୍ସନ୍ କରୁଛନ୍ତି, 100ଟା ନେଣଦେଣ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟିଏ ଟ୍ରାଞ୍ଜାକ୍ସନ୍ ପାଇଁ ମାସକରେ 1 ଟଙ୍କା ପ୍ରଦାନ କରାଯିବ। ଅର୍ଥାତ୍ 100ଟା ଯଦି ଟ୍ରାଞ୍ଜାକ୍ସନ୍ କଲେ, ତାହେଲେ ଆପଣ 100 ଟଙ୍କାର ଲାଭ ପାଇପାରିବେ। ଆଉ ଏହାପରେ ଷଷ୍ଠରେ ରହିଲା ଆପଣଙ୍କର ମାର୍କେଟିଂ ସପୋର୍ଟ। ଦେଖନ୍ତୁ, ଆପଣମାନେ ଏଇଠିରୁ ଟଙ୍କା ପାଇବେ, ଆପଣଙ୍କ ଆସବାବପତ୍ର କିଣିବା ପାଇଁ ଆପଣ ପ୍ରୋତ୍ସାହନ ପାଇବେ, 15,000 ଟଙ୍କା ପାଇବେ। ଆଉ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଥମରେ ଆପଣ ଋଣ ପାଇବେ। ତ ଏଇ ଋଣ ନେଇକି ଆପଣ ଯେତେବେଳେ ଆପଣଙ୍କର ବିଜନେସକୁ ବୃଦ୍ଧି କରିବେ, ସେଇ ବୃଦ୍ଧି ହେଲା ପରେ ଆପଣ କ'ଣ କରିବେ? ଆପଣଙ୍କ ମାର୍କେଟିଂର ସପୋର୍ଟ ଦିଆଯିବ। ଆଉ ମାର୍କେଟିଂ ସପୋର୍ଟ କିଏ ଦେବେ? ଆପଣଙ୍କ National Committee for Marketing, NCM ବୋଲି ଗୋଟେ ମାନେ ଗଭର୍ଣ୍ଣମେଣ୍ଟର ଗୋଟେ ସଂସ୍ଥା ଅଛି। ସିଏ ଆପଣଙ୍କୁ ମାର୍କେଟିଂ କେମିତି କରାଯିବ, ଆପଣଙ୍କୁ କେଉଁଠାରେ ନେଇ ଆପଣଙ୍କ ସାମାନକୁ ବିକ୍ରି କରାଯିବ, ସେଇ ବାବଦରେ ଆପଣଙ୍କୁ କୁହାଯିବ। ଆପଣଙ୍କୁ ସେଇ ହିସାବରେ ଆପଣଙ୍କର କ୍ୱାଲିଟି ସାର୍ଟିଫିକେସନ୍ ଦିଆଯିବ, ଆପଣଙ୍କର ବ୍ରାଣ୍ଡିଂ କରାଯିବ, ଆପଣଙ୍କ ପ୍ରମୋସନ୍ କରାଯିବ। ମାନେ ଆପଣ ଯେମିତି ଆଡ଼ଭର୍ଟାଇଜମେଣ୍ଟ ହେଉଛି, ସେମିତି ହିସାବରେ ଆପଣଙ୍କୁ ସହଯୋଗ କରାଯିବ। ଇ କମର୍ସ ଲିଙ୍କେଜ୍। ଇ କମର୍ସ କହିଲେ କ'ଣ ହେଉଛି? ଆପଣ ଦେଖନ୍ତୁ, ଯେଉଁ ଏବେ ଅନଲାଇନ୍ ମାର୍କେଟିଂ ରହୁଛି, ସେଇ ଅନଲାଇନ୍ ମାର୍କେଟିଂରେ ମଧ୍ୟ ଆପଣଙ୍କୁ ସପୋର୍ଟ କରାଯିବ, ଯାହାଦ୍ୱାରା ଆପଣମାନେ ନିଜ ଘରେ ଥାଇ ଆପଣମାନେ ନିଜର ସାମାନକୁ ବିକ୍ରି କରିପାରିବେ। ଆପଣଙ୍କର ଟ୍ରେଡ୍ ଫେୟାର୍ସ ହେଲା, ଆପଣଙ୍କର ଦେଖନ୍ତୁ, ଆପଣଙ୍କର ବିଜ୍ଞାନ ମେଳା ହେଉଛି, ଆପଣଙ୍କର ମେଳା ହେଉଛି, ଆପଣଙ୍କର ଯେଉଁ ସାମାନ ପତ୍ର ଅଛି, ତାହାକୁ ଆପଣ ମେଳାକୁ ନେଇକି ଯିବେ, ଆପଣଙ୍କର ପ୍ରଦର୍ଶନୀକୁ ନେଇକି ଯିବେ, ଯାହାଦ୍ୱାରା ଆପଣଙ୍କ ସାମାନ ଦେଖି ଲୋକମାନେ ଆକର୍ଷିତ ହୋଇ ସେଇ ଆପଣଙ୍କ ସାମାନକୁ କିଣିବା ପାଇଁ ଆଗଭର ହେବେ। ତ ଆଡ଼ଭର୍ଟାଇଜିଂ ପାଇଁ ଆପଣଙ୍କୁ ସାହାଯ୍ୟ କରାଯିବ। ଆଉ ପବ୍ଲିସିଟି ପାଇଁ ମଧ୍ୟ, ଆପଣଙ୍କ ସମ୍ପ୍ରସାରଣ କରିବା ପାଇଁ, ଆପଣଙ୍କ ପ୍ରସାର ପ୍ରଚାର କେମିତି ହେବ, ସେଇଟା ବି ଆପଣଙ୍କର ମାର୍କେଟିଂ ସପୋର୍ଟ ପ୍ରଦାନ କରାଯିବ। ତ ଏଇ ହେଉଛି ଏଇ ଯୋଜନା। ଆଉ ଏଇ ଯୋଜନାରେ କେଉଁମାନେ ଲାଭ ପାଇପାରିବେ, ସେଇଟା ମୁଁ ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଆଉ ତା ବାହାରେ ଯାହା ବି ଆପଣଙ୍କୁ ଅସୁବିଧା ହେଉଛି, ଆପଣଙ୍କର ଯାହା ବି ବୁଝିବାରେ କଷ୍ଟ ହେଉଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ, ଯାହାଦ୍ୱାରା ମୁଁ ଆଗକୁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିବି ଆଉ ସେ ଭିଡ଼ିଓରେ ସବୁ ବିବରଣୀ ପ୍ରଦାନ କରିବି। ତ ଫ୍ରେଣ୍ଡସ୍, ସ୍କିମ୍ର ବେନିଫିଟ୍ସ ତ ଜାଣିଲେ। ତ ବିଶ୍ୱକର୍ମା ଯୋଜନାରେ ଏହିସବୁ ବେନିଫିଟ୍ସ ରହିବ। ଆପଣମାନେ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ରତି ମୁହୂର୍ତ୍ତରେ ବର୍ତ୍ତମାନ ରେଜିଷ୍ଟ୍ରେସନଟା ଚାଲୁଛି।
ତ ଆପଣମାନେ ବି ରେଜିଷ୍ଟ୍ରେସନ୍ କରିବା ପାଇଁ ଯଦି ଚାହାନ୍ତି, ତାହେଲେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ରେଜିଷ୍ଟ୍ରେସନ୍ କେମିତି କରାଯିବ ତାହା ଏକ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।